Let's start. ସ୍ୱାଗତ ଜଣାଇବାକୁ ଚାହିଁବି ଆଜିର ଆମର ପ୍ରଥମ ପ୍ରତିଯୋଗୀଙ୍କୁ, ଆଉ ସେ ହେଉଛନ୍ତି ଅନୁପମା ନାୟକ।
କାଗଜରେ ଲେଖିଦେଲେ ତୋ ନାଁ ଚିରିଯିବ, ପଥରରେ ଲେଖିଦେଲେ ତୋ ନାଁ ଲିଭିଯିବ। ମନରେ ଦେଲେ ଲେଖି ହୋ, ମରିବା ଯାଇ ରହିଥିବ, ମରିବା ଯାଇ ରହିଥିବ। କାଗଜରେ ଲେଖିଦେଲେ ତୋ ନାଁ।
ଅନୁପମା ମ୍ୟାଡାମ, ଗୀତ ତ ଆପଣ ଭଲ ଗାଆନ୍ତି, ସେଟା ଆଗରୁ ମୁଁ ଜାଣିଛି ଶୋ ଏପିସୋଡ୍ସ ଦେଖିକି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଏଇଟା କିନ୍ତୁ ଯୋଉ ଏକ୍ସପ୍ରେସନ ଗୁଡ଼ା ଏତେ ଦଉଛନ୍ତି, ଏଇଟା କୋଉଠୁ ଶିଖିଲେ?
ସେମିତି ଗୀତ ଗାଇଲେ ସେ ଅଟୋମେଟିକ୍ ହେଇଯାଏ।
ଠିକ ଅଛି ମ୍ୟାଡ଼ାମ, ସେଇଠି ଯୋଉ ବସିଛନ୍ତି ସେ କିଏ?
ସେ ମୋ ହଜବେଣ୍ଡ।
ହଜବେଣ୍ଡ ମାନେ କ'ଣ?
ସ୍ୱାମୀ, ସ୍ୱାମୀ।
ସ୍ୱାମୀ।
ପରମ ଦେବତା।
ଓହୋ ସାର୍, ପରଫର୍ମାନ୍ସ ଆପଣଙ୍କୁ କେମିତି ଲାଗିଲା ଆଜି?
ତା ହିସାବରେ ଯେତିକି ବେଷ୍ଟ ଦେଇଛି, ନିଶ୍ଚିତ ଭାବରେ ସେ ତାଙ୍କ ଲେବୁଲରେ best performance ଅଛି।
Thank you, thank you.
Thank you so much sir. ଜଜେସ୍ ମାନଙ୍କ ପାଖକୁ ଆସିବା ପାଇଁ ଚାହିଁବୁ। ଜଜେସ୍ ମାନେ ଖୁସି ତ? କ'ଣ ଭାବୁଛନ୍ତି ମ୍ୟାଡ଼ାମ?
ମୁଁ ବହୁତ ଭାବୁଛି ଆଜି,
କାହିଁକି ଭାବୁଛନ୍ତି ଆପଣ ବହୁତ?
କାହିଁକିନା ସେମିଫାଇନାଲଟା ଯେତେ ପାଖ ହେଇ ଆସୁଛି, ଭୟଟା କାହିଁକି ବଢ଼ି ବଢ଼ି ଚାଲିଛି।
ହଁ, ନାଇଁ, ଭୟ ରହିଲେ ଭଲ, ଭୟ ରହିଲେ ସବୁ ଜିନିଷ ଭଲ ହୁଏ।
ହଁ।
ହଁ ଭାଇନା, କ'ଣ କହିବାକୁ ଚାହିଁବେ ଏଇ ପରଫର୍ମାନ୍ସକୁ ନେଇ?
ଅରୁପମାଙ୍କ ଠାରୁ ଆଜି ଆରମ୍ଭ ହେଇଛି।
ଆଜ୍ଞା ସାର୍।
ତମେ ତ ନଥିଲ ପ୍ରିଭିୟସ୍ ଏପିସୋଡ, ସେ ପାଇଁ ତମକୁ ସବୁ ନୂଆ ନୂଆ ଲାଗୁଥିବ।
ଆଜ୍ଞା। ୟେସ୍।
ତ ଆମେ ନୂଆରୁ ପୁରୁଣା ହେଇସାରିଲୁଣି, ମାନେ କଣ୍ଠସ୍ୱର ସହିତ ଆମେ ଅଲରେଡ଼ି ପରିଚିତ ହେଇସାରିଲୁଣି, ତେଣୁ ସେ କଣ୍ଠସ୍ୱର କଥା ପଡ଼ୁନି।
ଆଜ୍ଞା, ଜଡ଼ିତ ଆପଣମାନେ। ଆଜ୍ଞା,
ତ ଅରୁପମାଙ୍କର ଟ୍ରାକ୍ ରେକର୍ଡ଼ ହେଉଛି ସେ ଏପର୍ଯ୍ୟନ୍ତ କନସିଷ୍ଟେଣ୍ଟଲି ଷ୍ଟେଡିଲି ଗାଉଛନ୍ତି।
ଓକେ,
ତାଙ୍କ ଭଏସ୍ରେ ଗୋଟେ ମେଲୋଡ଼ି ଅଛି, ଭଏସ୍ରେ ସିନସିୟରିଟି ଅଛି, ଆଉ ତାଙ୍କ ଭଏସ୍ରେ ଗୋଟେ ପ୍ଲେବ୍ୟାକ୍, ଗୋଟେ ଷ୍ଟୁଡ଼ିଓ ରେକର୍ଡ଼ିଂ ମେଟେରିଆଲ ଭଏସ୍ ତାଙ୍କର, ମାନେ ଗୋଟେ finish ପ୍ରଡ଼କ୍ଟର ଗୋଟେ material ସିଏ।
Thank you, thank you sir, Thank you,
studio ରାଉଣ୍ଡର ଫର୍ଷ୍ଟ ପରଫର୍ମାନ୍ସଟା ୱାଜ୍ ଏକ୍ସେଲେଣ୍ଟ, ବହୁତ ବଢ଼ିଆ ଥିଲା।
Thank you.
ସେକେଣ୍ଡଟା ଟିକେ ତାର କମିଲା, ଥାର୍ଡ଼ଟା ଓକେ, କିନ୍ତୁ ଆହୁରି ଭଲ ହେଇପାରିବ।
ଆଜ୍ଞା। ଆଜ୍ଞା।
ତ ତାଙ୍କର ଆଜିର ପରଫର୍ମାନ୍ସଟା ମୋତେ ଲାଗିଲା ଏଇଟା ଟିକେ ସବୁ ଠିକ୍ଠାକ୍ ଅଛି, ମାନେ ମେଲୋଡ଼ି ଅଛି, ସିଙ୍ଗିଂ ଅଛି, ଅନ୍ତରାର ଗୋଟେ ଗୋଟେ ଜାଗାରେ ଗୋଟେ ଗୋଟେ ଦୁଇଟା ଜାଗାରେ ଟିକେ ଛୋଟିଆ ସୂତା ସୂତା ସବୁ ଖସିଛି ଟିକେ ହିସାବରେ।
ଆଜ୍ଞା ସାର୍। ଆଜ୍ଞା।
ବଟ୍ ଓଭରଅଲ୍ ଯଦି ଦେଖିବାକୁ ପଡ଼େ, totality feel is very good.
ଆଜ୍ଞା ସାର୍।
ମୁଁ ଯେଉଁ କହିନି ତାଙ୍କ ଗାଇବା ଭିତରେ ଗୋଟେ ଇନୋସେନ୍ସ ଅଛି ଆଉ ସିନସିୟରିଟି ଅଛି, ସେଟା ମୋତେ ଦେଖାଯାଉଛି। ଆଉ କାହାକୁ ଦେଖାଯାଉ ତ ମୁଁ କହିପାରିବିନି।
Thank you sir.
That is a possibility, ସେଇଟା ହିଁ ସମ୍ଭାବନା ଭବିଷ୍ୟତ ପାଇଁ, ତାକୁ ଆମେ ଜଜ୍ କରୁଛୁ।
ଆଜ୍ଞା sir. Thank you, thank you sir, thank you.
ବହୁତ ବଢ଼ିଆ।
ଧନ୍ୟବାଦ ଭାଇନା। ଲୋପିତା ମ୍ୟାଡ଼ାମଙ୍କ ପାଖକୁ ଆସିବା ପାଇଁ ଚାହିଁବି, କ'ଣ କହିବାକୁ ଚାହିଁବେ ପରଫର୍ମାନ୍ସକୁ ନେଇ?
ଅରୁପମା, ମୁଁ କ'ଣ ଉପମା ଦେବି?
ଆଜ୍ଞା ମ୍ୟାଡ଼ାମ୍।
ମୂଳରୁ ଯେମିତି ଭାଇନା କହିଲେ, ତମେ ବହୁତ କନସିଷ୍ଟେଣ୍ଟ ରହିଛ ତମର ପ୍ରୋଜେକ୍ସନରେ, ତମ ଗାଇବାର ପ୍ରେଜେଣ୍ଟେସନରେ, ଆଉ ଗଳାଟା ଗୋଟେ actually microphone friendly voice ଯେଉଁଟା କହିବି ମୁଁ ଅଛି ଅଲରେଡ଼ି, ଗଡ୍ ମାନେ ଗଡ୍ ଗିଫ୍ଟେଡ୍ ସେଇଟା।
Sir, thank you sir. Thank you sir, thank you madam. Thank you, thank you,
ତ ଫର୍ଷ୍ଟ ରାଉଣ୍ଡ ମୋତେ ବହୁତ ବହୁତ ହି ଭଲ ଲାଗିଥିଲା।
thank.
Yes, ଏଇ ଗୀତଟା ପର୍ଟିକୁଲାରଲି ମୁଁ କହିବି ଟିକେ ଟିକେ କେଉଁଠି କ'ଣ ଟିକେ ଲ୍ୟାପ୍ସ ହେଇଛି, କିନ୍ତୁ ଯଦି ଫିଲ୍ର କଥା ପଡ଼େ, ଏକ୍ସପ୍ରେସନ୍ ବହୁତ ହି ସୁନ୍ଦର ଏକ୍ସପ୍ରେସନ୍ ଅଛି through out, consistent, ଆଉ ଗୀତଟାକୁ ଫୁଲ୍ ଜଷ୍ଟିସ୍ ଦେଇଛ ତମେ।
ଆଜ୍ଞା। ଆଜ୍ଞା। Thank you,
କିନ୍ତୁ ଟୋଟାଲ୍ ଗୀତର ଫିଲ୍ ମୁଁ କହିବି ମୋତେ ବହୁତ ଭଲ ଲାଗିଲା and I expected this from you. ମୋର ଏକ୍ସପେକ୍ଟେସନ୍ ଥିଲା କି ତମେ ବିଲକୁଲ ଡୁବିକିରି ଗାଇବ, ଆଉ ଗୋଟେ କାମନେସ୍ ସହିତ ଗାଇଛ, ଗୋଟେ ଶାନ୍ତିରେ ଏକଦମ ମାନେ ଇଜ୍ରେ ଗାଇଛ। ଇଜ୍ରେ ଗାଇବାଟା not easy, that too in the studio round.
thank you, thank you,
Ease ସହିତ ଗାଇଛ, ସୋ I କଂଗ୍ରାଚୁଲେଟ୍ you. ମୁଁ କହିବି ଅତି ଉତ୍ତମ।
thank you madam.
Thank you. ପଚାରିବାକୁ ଚାହିଁବି ଆମର ଆଜିର ଗେଷ୍ଟ ଜଜ୍ ଅମୃତା, କ'ଣ କହିବାକୁ ଚାହିଁବେ ପରଫର୍ମାନ୍ସକୁ ନେଇ?
ଆପଣଙ୍କ ଭଏସ୍ର ଟିମ୍ବର ମୋତେ ବହୁତ ଭଲ ଲାଗିଲା। ବହୁତ ସୁନ୍ଦର ଫିଲ୍ରେ ଆପଣ ପୁରା ଗୀତଟାକୁ ଏନ୍ଜୟ କରିକି ଗାଉଥିଲେ, ସେଇଟା ବହୁତ ଭଲ ଲାଗିଲା।
Thank you, thank you madam. ପଥରରେ ଲେଖିଦେଲି ତୋ ନାଁ ଲିଭିଯିବ।
ଯେମିତି ସମସ୍ତେ କହିଲେ, ଟିକେ ଟିକେ ଭୁଲଚୁକ ରହିଛି, ବଟ୍ ସେଇଟା ମେଜର ଇସ୍ୟୁଜ୍ ନୁହଁ।
ଆଜ୍ଞା।
ମୁଁ ଭାବୁଛି ଯଦି ସେଇ ଛୋଟ ଛୋଟ ଜିନିଷରେ ଆପଣ ଆଗକୁ କାମ କରିବେ, ନିଶ୍ଚୟ ଆପଣ ଆଗକୁ ବହୁତ ଆଗକୁ ଯିବେ ଆଉ ଆପଣଙ୍କ ସିଙ୍ଗିଂରେ ଆହୁରି ବହୁତ କିଛି ଡେଭଲପମେଣ୍ଟ ଆସିବ।
Thank you madam. Thank you, thank you madam.
ଆଉ ଅଲ୍ the best, ଯାହା ବି ରେଜଲ୍ଟ ଆସିବ ସେଥିପାଇଁ all the best.
Thank you.
Thank you so much. ଆଜ୍ଞା ଭାଇନା, କୁହନ୍ତୁ।
ନାଇଁ, ମୁଁ କହିଲି ଯେ ଆମେ ଆଗରୁ ବି ଜାଣିଛୁ ଯେ ତାଙ୍କ ହଜବେଣ୍ଡ ଦିନେଶ ମଲ୍ଲିକ ସେ ଜଣେ କମ୍ପୋଜର ସିଙ୍ଗର ବି, ତ ତାଙ୍କଠୁ ପଦେ ଶୁଣିବା ଉଚିତ ଆକ୍ଚୁଆଲି।
ୟେସ୍, ହଁ, ନିଶ୍ଚୟ।
ଏବଂ ସେ ଯେଉଁ ଗୀତ ଗାଇଲେ ତାର ରିପ୍ଲାଇଟା ସେ ଦେବେ।
ଆଚ୍ଛା,
ମନରେ ଲେଖିଥିଲେ ମଲା ଯାଏଁ ରହିଥିବ, କାଗଜରେ ଲେଖିଲେ ଚିରିଯିବ, ପଥରରେ ଲିଭିଯିବ, ଇତ୍ୟାଦି ଇତ୍ୟାଦି।
ଆଜ୍ଞା।
ତ ଦିନେଶ ବାବୁଙ୍କୁ ମୁଁ ଅନୁରୋଧ କରିବି ତାର ରିପ୍ଲାଇ ଗୋଟେ ରୋମାଣ୍ଟିକ ଗୀତ ଦେବେ।
ଗୋଟେ ସିଙ୍ଗର ପାଇଁ କମେଣ୍ଟ ତା ପାଇଁ ଗୋଟେ ବଡ଼ କଥା। ଯଦି ଶିଖିବାର ମନ ଉଠୁଥିବ, ଏଠି ଗୋଟେ ପ୍ଲାଟଫର୍ମ ଏମିତି। ଧନ୍ୟବାଦ ଦେବି ସୀତାରାମ ସାର୍ଙ୍କୁ, ନମିତା ମ୍ୟାମକୁ ଯେ ଏଭଳି ଗୋଟେ ପ୍ଲାଟଫର୍ମ କଲେ ଯେ ବହୁତ ଲୁକାୟିତ ପ୍ରତିଭା ମାନେ ଆଜି ପହଞ୍ଚି ସ୍ୱରଲକ୍ଷ୍ମୀରେ ଭାଗ ନେଇପାରିଲେ। ଏଇଟା ଗୋଟେ ବଡ଼ କଥା। ଆଉ ବିଶେଷ କରି ଆମେ ଯିବା ଟପିକ୍ କି ଯେଉଁ କମ୍ପିଟିସନରେ କମେଣ୍ଟ ହେଉଛି ଗୀତ ଗାଇବା ବେଳେ କାହା ଗଳାକୁ କେଉଁ ଗୀତ ସୁଟ୍ କରିବ ତ ଆମେ ଦେଇପାରିବାନି।
ସାର୍, ଭାଇନା ଆକ୍ଚୁଆଲି କହିବା କଥା କି ମ୍ୟାଡ଼ାମ୍ ଯେଉଁ ଗୀତଟି ବର୍ତ୍ତମାନ ଗାଇଲେ, ତାଙ୍କ ମନରେ କୋଉଠି ନା କୋଉଠି ସେ ଆପଣଙ୍କ ପାଇଁ ଭାବିକି ଗାଇଲେ। ସିଏ ଯେମିତି ରୋମାଣ୍ଟିକଲି ଆପଣଙ୍କ ପାଇଁ ଗାଇଲେ, ଆପଣ ଟିକେ ଦୁଇ ଧାଡ଼ି ନ ଗାଇଲେ କଥାଟା ଅଧା ରହିଯିବ।
ଫୁଲ ଠାରୁ ଆହୁରି ଫୁଲେଇ ତମେ, ଜହ୍ନ ଠାରୁ ଆହୁରି ରୂପସୀ ତମେ। ଫୁଲ ଠାରୁ ଆହୁରି ଫୁଲେଇ ତମେ, ଜହ୍ନ ଠାରୁ ଆହୁରି ରୂପସୀ ତୁମେ। ସାରା ଭୁବନରେ ଦେଖି ନାହିଁ କାହିଁ ଏତେ ଅନୁପମା ତମେ। ହେ ହେ ହା ହା ହେ।
ଦିନେଶ। ଅରୂପମା, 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 ଅରୂପମା।
ଅରୂପମା, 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 ଅରୂପମା।
Thank you. ଖାଲି ଫୁଲରୁ ଫୁଲେଇ ଜହ୍ନରୁ ଗେଲେଇ କରିଦେଇଥିଲା ଭଲ ହେଇଥାନ୍ତା। ଠିକ୍ ଅଛି, okay.
Thank you, thank you so much. ତେଣୁ ମ୍ୟାଡ଼ାମ୍, ଏଥର ଟପ୍ 20ରେ ଆପଣଙ୍କର ଆସିବା ଆହୁରି ସ୍ପେଶାଲ ହେଇଗଲା ଏ ଗୀତଟି ପାଇଁ, ନାଇଁ କି? ଆମେ ଚାହିଁବୁ ଆପଣଙ୍କର ଯାତ୍ରା ଆଗକୁ ଆହୁରି ସଫଳତାର ସହିତ ଆଗକୁ, ଆଜିର ପରଫର୍ମାନ୍ସ ଆପଣଙ୍କୁ ଭଲ ରେଜଲ୍ଟ ଦଉ। Wishing you all the best. ବାକି ତ Marks hidden ରହିବ, ଆଉ କ'ଣ।
Thank you.
Thank you, thank you.
Thank you. Swaralakshmi, Swaralakshmi, Swaralakshmi.
Siddharth TV ଏବେ ସମସ୍ତ DTH ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା DTH ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।